ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଚଣ୍ଡିହର ଦେବ। ଆପଣମାନଙ୍କୁ ମୋ ଚ୍ୟାନେଲ୍ CS Odia ବ୍ଲଗ୍ର ଆଉ ଏକ ନୂଆ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର। ଏହି ମହାଶିବରାତ୍ରି ଜାଗରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଅଛି ଆମ ଅଞ୍ଚଳ ଏବଂ ଆମ କୁହୁଡ଼ି ଅଞ୍ଚଳ ଛଅଗଡ଼ର ଆରାଧ୍ୟ ଠାକୁର ବାବା ଶ୍ରୀ ଶ୍ରୀ ଚଣ୍ଡିହର ଦେବଙ୍କ ପୀଠରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏହି ଚଣ୍ଡିହର ଦେବଙ୍କ ପୀଠରେ ଭକ୍ତମାନଙ୍କର ଆଗମନ ହୋଇସାରିଛି ଏବଂ ବହୁ ଭକ୍ତ, ଏ ଆଖପାଖ ଅଞ୍ଚଳର ପ୍ରାୟ ହଜାର ହଜାର ଭକ୍ତ ଆଜି ଜାଗର ଜାଳିବା ପାଇଁ ବର୍ତ୍ତମାନ ମନ୍ଦିରରେ ଆସି ପହଞ୍ଚି ସାରିଲେଣି।
ଜଣେ ଭକ୍ତ 20 ଟଙ୍କା ଦାନ କରିଛନ୍ତି, ବାବା ଚଣ୍ଡିଆ ଦେବ ସେ ଭକ୍ତକୁ ଆରୋଗ୍ୟ କରନ୍ତୁ। ଆଉ ଜଣେ ଭକ୍ତ ଏକା ଲୋକନାଥ 52 ଟଙ୍କା ଦାନ କରିଛନ୍ତି। ଆଉ ଜଣେ ତୁଳାର୍ଥ 10 ଟଙ୍କା ଦାନ କରିଛନ୍ତି। ଆଉ ଜଣେ ରକି ବେହେରା 10 ଟଙ୍କା ଦାନ କରିଛନ୍ତି। ବାବା ଚଣ୍ଡିଆ ଭକ୍ତମାନଙ୍କୁ ଆରୋଗ୍ୟ କରନ୍ତୁ। ଆଉ ଜଣେ ଭକ୍ତ 10 ଟଙ୍କା ଦାନ କରିଛନ୍ତି। ଯଦି 10 ଟଙ୍କା ଦାନ କରିଛନ୍ତି, ବାବା ଚଣ୍ଡିନାଥ ସେମାନଙ୍କୁ ଆରୋଗ୍ୟ କରନ୍ତୁ, ତାଙ୍କ ସପରିବାର ମଙ୍ଗଳ କରନ୍ତୁ। ଆଉ ଜଣେ ଭକ୍ତ 10 ଟଙ୍କା ଦାନ କରିଛନ୍ତି, ବାବା ଚଣ୍ଡିନାଥ ସେ ଭକ୍ତକୁ ଆରୋଗ୍ୟ କରନ୍ତୁ। ଆଉ ଜଣେ ଭକ୍ତ 21 ଟଙ୍କା ଦାନ କରିଛନ୍ତି। ଆଉ ଜଣେ ମା 10 ଟଙ୍କା ଦାନ କରିଛନ୍ତି। ବାବା ଚଣ୍ଡିନାଥ ସେ ଭକ୍ତମାନଙ୍କୁ ଆରୋଗ୍ୟ କରନ୍ତୁ, ତାଙ୍କ ସପରିବାର ମଙ୍ଗଳ କରନ୍ତୁ। ତାଙ୍କ ଚରଣାମୃତ ସୁନ୍ଦର ଜଗନ୍ନାଥ ହରି ବୋଲ। ମନ୍ତ୍ର 110 ଟଙ୍କା ଦାନ କରିଛନ୍ତି, ବାବା ଚଣ୍ଡିଆ ଦେବ। ଆଉ ଜଣେ ଭକ୍ତ 10 ଟଙ୍କା ଦାନ କରିଛନ୍ତି। ଆଉ ଜଣେ ଭକ୍ତ 10 ଟଙ୍କା ଦାନ କରିଛନ୍ତି। ବାବା ଚଣ୍ଡିଆ ଦେବ ସେ ଭକ୍ତକୁ ଆରୋଗ୍ୟ କରନ୍ତୁ, ତାଙ୍କ ସପରିବାର ମଙ୍ଗଳ କରନ୍ତୁ। ହରି ବୋଲ। ଆଉ ଜଣେ ଭକ୍ତ 30 ଟଙ୍କା ଦାନ କରିଛନ୍ତି, ବାବା ଚଣ୍ଡିଆ ଦେବ ସେ ଭକ୍ତକୁ ଆରୋଗ୍ୟ କରନ୍ତୁ, ତାଙ୍କ ସପରିବାର ମଙ୍ଗଳ କରନ୍ତୁ। ହରି ବୋଲ। ବାବା ଚଣ୍ଡିଆ ଦେବ ଅମଳକୁ ମିଠା କରନ୍ତୁ। ଆଉ ଜଣେ ଭକ୍ତ 10 ଟଙ୍କା ଦାନ କରିଛନ୍ତି, ବାବା ଚଣ୍ଡିଆ ଦେବ ସେ ଭକ୍ତକୁ ଆରୋଗ୍ୟ କରନ୍ତୁ, ତାଙ୍କ ସପରିବାର ମଙ୍ଗଳ କରନ୍ତୁ। ଆଉ ଜଣେ ଭକ୍ତ 20 ଟଙ୍କା ଦାନ କରିଛନ୍ତି, ବାବା ଚଣ୍ଡିଆ ଦେବ ସେ ଭକ୍ତମାନଙ୍କୁ ଆରୋଗ୍ୟ କରନ୍ତୁ, ତାଙ୍କ ସପରିବାର ମଙ୍ଗଳ କରନ୍ତୁ। ହରି ବୋଲ। ଜଣେ ଭକ୍ତ 10 ଟଙ୍କା ଦାନ କରିଛନ୍ତି, ଆଉ ଜଣେ 21 ଟଙ୍କା ଦାନ କରିଛନ୍ତି। ବାବା ଚଣ୍ଡିଆ ଦେବ ସେ ଭକ୍ତକୁ ଆରୋଗ୍ୟ କରନ୍ତୁ। ଆଉ ଜଣେ ଭକ୍ତ 21 ଟଙ୍କା ଦାନ କରିଛନ୍ତି, ବାବା ଚଣ୍ଡିଆ ଦେବ ସେ ଭକ୍ତମାନଙ୍କୁ ଆରୋଗ୍ୟ କରନ୍ତୁ, ତାଙ୍କ ସପରିବାର ମଙ୍ଗଳ କରନ୍ତୁ। ହରି ବୋଲ। ଯାହା ପାଖରେ ଯାହା ଦାନ କରି ପବିତ୍ର ପୁଣ୍ୟ ଶକ୍ତି ଅର୍ଜନ କରନ୍ତୁ। ଆଉ ଜଣେ ଭକ୍ତ 15 ଟଙ୍କା ଦାନ କରିଛନ୍ତି, ବାବା ଚଣ୍ଡିଆ ଦେବ ସେ ଭକ୍ତମାନଙ୍କୁ ଆରୋଗ୍ୟ କରନ୍ତୁ, ତାଙ୍କ ସପରିବାର ମଙ୍ଗଳ କରନ୍ତୁ। ହରି।
ଭଲେ ସୂର୍ଯ୍ୟ ସତୀ ଜଟାଧି ଗଙ୍ଗା ସମୀର ଫଣୀନ୍ଦ୍ର ନୟନ ହୁତାଶନୀ ନାଗାର୍ଭ ଗାୟନ ରହସ୍ୟ କଣ୍ଠେ ହିତାସ ଦେବ ଜଗତେଷୁ ବନ୍ଦ୍ୟ। ଯାହାଙ୍କର ନେତ୍ର ସୂର୍ଯ୍ୟ ଚନ୍ଦ୍ର ଆଦି ବିଶିଷ୍ଟ, ଯାହାଙ୍କ ଜଟାରେ ପତିତ ପାବନୀ ଗଙ୍ଗା ପ୍ରବାହିତ, ଯାହାଙ୍କର ଗଳା ଦେଶରେ ବାସୁକୀ ଏବଂ ସମୁଦ୍ର ରକ୍ଷା ନିମନ୍ତେ ଯେଉଁ ନୀଳକଣ୍ଠ ବିଷ ପାନ କରିଦେଇଥିଲେ, ସେଇ ଆଶୁତୋଷ ଚଣ୍ଡୀହରଙ୍କ ପଦାରବିନ୍ଦର ଅନନ୍ତ କୋଟିର ପ୍ରଭା କେଶର କ୍ଷେତ୍ରରେ ସମବେତ ସମସ୍ତ ଭଗବତ ପ୍ରେମୀ ସମସ୍ତ ଭକ୍ତମାନେ ଯେଉଁ।
ଏକାଗ୍ର ଚିତ୍ତରେ ପବିତ୍ର କାୟ ମନ ବାକ୍ୟରେ ମହାଶିବରାତ୍ରି ବ୍ରତ ଆଜି ପାଳନ କରି ଜାଗର ବ୍ରତକୁ ଉଦଯାପନ କରିବେ। ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ପୂର୍ବ ଦ୍ୱାରରୁ ହଟିଯାଆନ୍ତୁ। ଠାକୁରଙ୍କର ସମସ୍ତ ବେଶର ସାମଗ୍ରୀ ମାଙ୍କ ମନ୍ଦିର ନିକଟରୁ ଆସିବ। ତେଣୁକରି ସମସ୍ତ ଭକ୍ତଙ୍କୁ ଅନୁରୋଧ କରୁଛୁ, ଦ୍ୱାରରୁ ଟିକେ ସାଇଡ ହେଇଯାଆନ୍ତୁ।
ଚାଲ ପଳେଇବା।
ମା ଭଗବତୀ ପତିତ ପାବନୀ ଦୁର୍ଗେ ଦୁର୍ଗତି ହାରିଣୀ ଭୈରବା ମାତଃ ମନୋହାରିଣୀ କାମାକ୍ଷାୟ ଯୋଗେଶ୍ୱରୀ ନନ୍ଦିନୀ ଭଗବତୀ ଶ୍ରୀ ମା ଜଗଦମ୍ବା ଦୁର୍ଗାଙ୍କ ମଣ୍ଡପରେ ସମସ୍ତ ବେଶର ସାମଗ୍ରୀ ଅଛି। ସେହିଠାରୁ ହିଁ ପ୍ରଭୁଙ୍କର ବେଶର ସାମଗ୍ରୀ ଆସିବ। ଆପଣମାନେ ପୂର୍ବ ଦ୍ୱାର ଅବରୋଧ କରନ୍ତୁ ନାହିଁ, ସାଇଡ ହେଇଯାଆନ୍ତୁ। ଅନୁରୋଧ କରୁଛୁ, ଆମେ ନିଶ୍ଚିତ ମାଇକି ଦ୍ୱାରା ଡାକିବୁ, ସମସ୍ତେ ଦର୍ଶନ କରିବେ। ଯେତେ ଭକ୍ତମାନେ ଏଇଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯିବ। ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ସମସ୍ତେ ବେଶକୁ ଦର୍ଶନ କରିବେ, ତାର ସ୍ୱତନ୍ତ୍ର ବ୍ୟବସ୍ଥା ଆମେ କରିଛୁ। ଯେତେ ସମୟ ଅତିବାହିତ ହେଉଛି ହଉ, ଆପଣ ସମସ୍ତେ ପ୍ରଭୁଙ୍କର ଜନ୍ମ ବେଶ ଦର୍ଶନ କରିବେ।
ଜଣେ ଭକ୍ତ ଦର୍ଶନ ପ୍ରଦାନ କରିଛନ୍ତି ପବିତ୍ର ଭଗବାନ ପାଇଁ ପ୍ରଭୁ କଲ୍ୟାଣ ସେ ଭକ୍ତକୁ ଆରୋଗ୍ୟ ରଖନ୍ତୁ, ଦର୍ଶନ କରନ୍ତୁ ଏବଂ ସପରିବାର ଆରୋଗ୍ୟ ରଖନ୍ତୁ। ଆମର ମନସ୍କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ କଲ୍ୟାଣ। ଧନ୍ୟବାଦ।
ହଁ, ହ୍ୟାଲୋ।
ଆଁ, କଣ କହିଲୁ? ହଁ। କଦଳୀ। ହ୍ୟାଲୋ।
ଚାଲି ଯିବା।
ସଦା ଏକା ଆସିବ ନା କଣ?
ନାଇଁ, ଇଆଡ଼େ ଆସେ, ଯୋଉ ଏଣ୍ଟ୍ରି କଲା ଆସେ, ଇଆଡ଼େ ଆସେ।
ହ୍ୟାଲୋ ନିରଞ୍ଜନ, ତମେ ବର୍ତ୍ତମାନ ତମକୁ ସାର ଅପେକ୍ଷା କରୁଛନ୍ତି, ଶୀଘ୍ର ଆସ। ପାଣ୍ଡିଆ ସାର ତମକୁ ଅପେକ୍ଷା କରୁଅଛନ୍ତି। ନିରଞ୍ଜନ, ତମେ କେଉଁଠି ଅଛ? ମନ୍ଦିର ନିକଟକୁ ଆସନ୍ତୁ। ନିରଞ୍ଜନ ସାର, ତମେ କେଉଁଠି ଅଛ?